ଆଜି ସଂକ୍ରାନ୍ତି ପାଇଁ ମୁଁ ଲଞ୍ଚରେ ବନେଇଥିଲି ପରିବା ଦିଆ ମସଲା ଖେଚେଡ଼ି, ଯେଉଁଟାକି ବିନା ପିଆଜ ରସୁଣ। ତା ସହିତ ଥିଲା ବାଇଗଣ ଭଜା, ଟମାଟୋ ଖଟା ଆଉ ଆମର ପାମ୍ପଡ଼। କମ୍ବୋଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ମସଲା ଖେଚେଡ଼ି ପାଇଁ ସବୁ ପରିବାକୁ ବଡ଼ ବଡ଼ ଖଣ୍ଡ କାଟି ନେଇଯିବେ। ତାପରେ ମୁଗ ଡାଲି ଗୋଟେ ଗିନାକୁ ଚାଉଳ 2 ଗିନା ନେଇଥିଲି ଗୋବିନ୍ଦଭୋଗ ରାଇସ୍। ତାପରେ ତାକୁ ମୁଗ ଡାଲିକୁ ଭାଜିକି କାଢ଼ିଦେଲି, ଚାଉଳକୁ ଧୋଇକି ସାଇଡ଼ରେ ରଖିଦେବା। ତାପରେ ଗୋଟେ ଡିସ୍ ବସେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ, 2ଟି ତେଜପତ୍ର, 4-5ଟି ଲବଙ୍ଗ, ଜିରା ଆଉ ଶୁଖିଲା ଲଙ୍କା ଫୁଟଣ କରିକି, ତାପରେ ଅଦା ଛେଚା, ଟମାଟୋ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଭଲ ଭାବରେ ଭାଜିବା। ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡର ଗୋଟେ ଘୋଳ ପ୍ରସ୍ତୁତ କରି ସେଇ ମସଲାରେ ଦେଇକି ତାକୁ ମଧ୍ୟ ଭଲ ଭାବରେ କଷିବା। ତାପରେ ବଡ଼ ବଡ଼ କାଟିଥିବା ପରିବା ସବୁକୁ ଦେଇକି ତାକୁ 2 ମିନିଟ୍ ଏପଟ ସେପଟ କରିଦେବା। ତାପରେ ଚାଉଳ ଆଉ ଡାଲି ଯେଉଁ ଧୋଇକି ରଖିଥିଲେ ତାକୁ ଦେଇକି 2 ମିନିଟ୍ ଭାଜିଦେବା। ତାପରେ ଚାଉଳର 2 ଗୁଣା ଆଉ ଡାଲିର ଗୋଟେ ଗୁଣା ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଡାଲି ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିକି ଧନିଆ ପତ୍ର ଆଉ ଗୁଆ ଘିଅ ଦେଇକି ସର୍ଭ କରିବା।